ବିଧାନସଭାରେ ବାରମ୍ବାର ଆଡ଼ଜର୍ନମେଣ୍ଟ ମୋସନରେ ଏବଂ 20 ତାରିଖ ଦିନ ସପ୍ଲିମେଣ୍ଟାରୀ ଫାର୍ଷ୍ଟ ଡିମାଣ୍ଡ ଡିସ୍କସନରେ ମାନ୍ୟବର ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଏବଂ ମନମୁଖୀ ମନୋଭାବ ପାଇଁ ଆମେ ତାଙ୍କୁ ବାରମ୍ବାର ବିଧାନସଭାରେ ରିକ୍ୱେଷ୍ଟ କରିଥିଲୁ ଚାଷୀମାନଙ୍କର ହିତ ଲାଗି। କିନ୍ତୁ ମାନ୍ୟବର ମନ୍ତ୍ରୀ ଟୋକନ ୱିଡ୍ର କରିବା ପାଇଁ ରାଜି ହେଲେ ନାହିଁ। ସେ କହିଲେ ଟୋକନ ୱିଡ୍ର ହେବ ନାହିଁ, ଟୋକନରେ ଏ ସୁବିଧା ହେବ। ଆମେ କହିଥିଲୁ ଏହାଦ୍ୱାରା ଚାଷୀ କୁଲ ହଇରାଣ ହେଉଛି, ଆପଣମାନେ ମଣ୍ଡି ବି ଲେଟ୍ରେ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଆସେମ୍ବଲି ଅନ୍ ସେସନ୍ ଜଣେ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଜଣେ ଉପମୁଖ୍ୟ ସଚେତକ, part and parcel of the government, ଦୁଇ ଜଣ ଯାଇଥିଲେ ସମ୍ବଲପୁର, ବରଗଡ଼ ଯାଇଥିଲେ। ଟୋକନ ବ୍ୟବସ୍ଥା ବନ୍ଦ ହେଲା, ବିନା ଟୋକନରେ ବି ଆପଣ ଧାନ ଦେଇପାରିବେ। କିନ୍ତୁ ବଲାଙ୍ଗୀର ଆଉ କଳାହାଣ୍ଡି ବାବଦରେ କିଛି କହିଲେ ନାହିଁ। ଏବଂ ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା ବିନା କଟନୀ ଛଟନୀରେ 1815ରେ ମଣ୍ଡିରୁ ଧାନ କିଣାଯାଉ। କେଉଁଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ। ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ସେହି ସମୟରେ ବାରମ୍ବାର କହିଥିଲୁ ଟୋକନ ୱିଡ୍ର, ଟୋକନ ୱିଡ୍ର କିଣନ୍ତୁ। କେଉଁଭଳି ଭାବରେ ସେ ଛେପ ପକାଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା। ୟା ଉପରେ ଆଜି ବିଧାନସଭାରେ ବାରମ୍ବାର ଆମର ଦାବି ପରେ ଗୃହକୁ ମୁଲତବୀ କରାଗଲା ଏବଂ ମାନ୍ୟବର ସ୍ପିକର ତାଙ୍କୁ ନିର୍ଦ୍ଦେଶ ଦେଲେ ଏ ଉପରେ ଗୋଟେ ଗୃହରେ ବିବୃତ୍ତି ବା ଷ୍ଟେଟମେଣ୍ଟ ରଖନ୍ତୁ। ଆଉ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ମାନ୍ୟବର ମନ୍ତ୍ରୀ କହିଲେ ମୁଁ ଜାଣି ନାହିଁ ଏ ବାବଦରେ, ମୋର ପାଖେ ପୁରା ତଥ୍ୟ ନାହିଁ, ସୋମବାର ଦିନେ ଦେବି। ଟୋକନ ବ୍ୟବସ୍ଥା ୱିଡ୍ର କରିବା ପାଇଁ 1815 ଦେବା ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ବିଭାଗୀୟ ମନ୍ତ୍ରୀ ଜାଣିନାହାନ୍ତି। ଦୁଇ ଜଣ ଅନ୍ୟ ଗୋଟେ ମନ୍ତ୍ରୀ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ମନ୍ତ୍ରୀ ର୍ୟାଙ୍କର ଯାଇ ଏଇଭଳିଆ ଘୋଷଣା କରିଥିବାରୁ ଆଜି ବିଧାନସଭାକୁ ବାରମ୍ବାର ଷ୍ଟଲ୍ କରାଗଲା। ମାନ୍ୟବର ମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି। ମନ୍ତ୍ରୀ ଜାଣିନାହାନ୍ତି।
ପିଆଜ ଦର ବର୍ତ୍ତମାନ 80 ଟପିଲାଣି। ସରକାରଙ୍କ ଅନୁସାରେ ପିଆଜ ଦର ବର୍ତ୍ତମାନ 80 ଟପିଲାଣି ଆସିକି, କିନ୍ତୁ ସରକାରଙ୍କ ନିୟନ୍ତ୍ରଣ ରହୁନି।
ମୁଁ ଫେର ଏଠି କହିବାକୁ ଚାହେଁ ସେ ସିଭିଲ ସପ୍ଲାଏ କଥା। କଣ୍ଟାବାଞ୍ଜି ଟିଟଲାଗଡ଼ରେ ଯେତେ ପିଆଜର ଚାହିଦା ରାଜ୍ୟରେ ଅଛି ତାରୁ ବେଶୀ ଅଛି, କିନ୍ତୁ ସରକାର 19 ବର୍ଷ ହେଲାନ ସେଇଠିରେ ପିଆଜର କୋଲ୍ଡ ଷ୍ଟୋରେଜ ବା ତାକୁ ମହାରାଷ୍ଟ୍ର ନାସିକ ପ୍ୟାଟର୍ନରେ ଶୁଖାଇବାର ବ୍ୟବସ୍ଥା କରିନାହାନ୍ତି। ସେହି ସମୟରେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀମାନେ 8 ଅଣା ଟଙ୍କାଟେରେ ଆମ ଅଞ୍ଚଳର ଚାଷୀମାନେ ପିଆଜକୁ ବିକୁଛନ୍ତି। और ଏବେ ଆମେମାନେ ବାହାରୁ ମଙ୍ଗେଇ କରି 80-100 ଟଙ୍କାରେ କିଣୁଛୁ। ସେଥିପାଇଁ ସିଭିଲ ସପ୍ଲାଏ ବିଭାଗ ଦାୟୀ ଏବଂ civil supply department government totally failure.
Sir, ଆଉ ଗୋଟିଏ ଅଛି ପ୍ରସଙ୍ଗ ଯେ 2 ଦିନ ରନ୍ଧା ଖାଦ୍ୟ ଦେଇକି ଫନି ବେଳେ ତାକୁ 10 ଦିନର ବିଲ୍ ଦେଖେଇଛନ୍ତି।
ଫନି ସମୟରେ ରାଜ୍ୟ ସରକାର 2 ଦିନର ରନ୍ଧା ଖାଦ୍ୟ ଦେଇ କୁକିଂ ଫୁଡ୍, କିନ୍ତୁ 10 ଦିନର ବିଲ୍ କରି ଦୁର୍ନୀତି କରିଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଟା ଆବାସ ଯୋଜନା ଆସିଛି, 3 ଲକ୍ଷର ସେମାନେ କାଲକୁଲେସନ୍ କରିଥିଲେ, ଏ 12 ଲକ୍ଷ ହେଲା ପରେ ବି ଭାଇ ଭଉଣୀ ମା ସବେ ବାକି ଅଛନ୍ତି। ୟାକୁ 20 ଲକ୍ଷ ବୋଧେ ସରକାର କରିବେ ଏବଂ ଏ ଗୋଟେ ବଡ଼ ଓଡ଼ିଶା ରାଜ୍ୟର ହାଇଏଷ୍ଟ ବଡ଼ ଦୁର୍ନୀତି କରିବାକୁ ସରକାର ଯାଉଛନ୍ତି।
ଆଜି ଆପଣମାନେ ଦେଖିଥିବେ, ବିଧାନସଭାରେ ଆମେ ଦାବି କଲୁ ସରକାର ଏ ବିଷୟରେ ଗୋଟେ ମନ୍ତବ୍ୟ ଦେବା ପାଇଁ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସରକାର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଏ ବିଷୟରେ ତାଙ୍କର ପାଖରେ କୌଣସି ତଥ୍ୟ ନଥିବା କଥା ସେ ଉଲ୍ଲେଖ କଲେ। ତ ସରକାର କେମିତି ଚାଲିଛି, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର କେମିତି ଚାଲିଛି? ଗୋଟିଏ ମନ୍ତ୍ରୀ ଯାଉଛି ରାସ୍ତାରେ କଥାବାର୍ତ୍ତା ଲାଗୁଛି, ଆଉ ଜଣେ ମନ୍ତ୍ରୀ ଗୃହରେ କହୁଛନ୍ତି ତାଙ୍କ ପାଖରେ କୌଣସି ବିବରଣୀ ନାହିଁ। ତାହେଲେ ଆପଣମାନେ ଏ ସରକାର କେମିତି ଚାଲିଛି ଅନୁମେୟ କରିପାରୁଥିବେ। ଏଇଟା ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ପାଇଁ କି ସମଗ୍ର ଓଡ଼ିଶା ପାଇଁ କୌଣସି କଥା ସ୍ପଷ୍ଟ ହୋଇନାହିଁ। ତେଣୁ ଆଜି ଗୋଟେ ସାମ୍ବିଧାନିକ ଗୋଟେ ଚିନ୍ତାଟେ ହେଉଛି, ବିଧାନସଭା ଚାଲିଥିଲା ବେଳେ ସରକାର ସବୁ ତଥ୍ୟ ପ୍ରଥମେ ବିଧାନସଭାରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି, କିନ୍ତୁ କୌଣସି କଥା ଉପସ୍ଥାପନା କରାଯାଉନାହିଁ। ତାପରେ ମନ୍ତ୍ରୀ ଉତ୍ତର ଦେଲାବେଳେ କହୁଛନ୍ତି ତାଙ୍କର ପାଖରେ କୌଣସି ତଥ୍ୟ ନାହିଁ, ସେ ଅଧିକ ସମୟ ମାଗୁଛନ୍ତି। ତ ଏଥିରୁ ସରକାର କେମିତି ଚାଲୁଛି ଆପଣମାନେ ଅନୁମାନ କରିପାରନ୍ତି।
ସାର୍, ଗୋଟେ ଗୋଟେ ପିଆଜ ରେଟ୍ ମଧ୍ୟ ଏତେ ଛୁଇଁଲାଣି, ସରକାର କାହିଁକି ଷ୍ଟେପ୍ ନେଉନାହାନ୍ତି?
ସରକାର ଗୋଟେ ଚାଲୁଛି କି ଗୋଟେ ନିର୍ବାଚିତ ସରକାର ଗୋଟେ ଓଡ଼ିଶାରେ ଚାଲୁଥିଲା ଭଳିଆ ଅନୁଭବ ହେଉନାହିଁ, ଗୋଟେ ଜନତାଙ୍କର ସରକାର ଚାଲୁଥିଲା ଭଳିଆ କିଛି ଅନୁଭବ ହେଉନାହିଁ। ପିଆଜର କଥା, ପରିବା କଥା, ସବୁ କଥାରେ ଆପଣମାନେ ଦେଖୁଥିବେ ହୁ ହୁ ହେଇକି ଦର ବଢ଼ୁଛି।
ଯେ ବିଧାନସଭା ଚାଲୁଛି, ମନ୍ତ୍ରୀମାନେ କେମିତି ବାହାରେ ଦେଇ ଦଉଛନ୍ତି?
କିଏ ଜାଣେ, ଏଇଟା ନୂଆ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି। ବିଧାନସଭାରେ ସବୁ ତଥ୍ୟ, ବିଧାନସଭା ଅଧିବେଶନ ଚାଲୁଥିଲା ବେଳେ ବିଧାନସଭାରେ ସବୁ ତଥ୍ୟ ପ୍ରଥମେ ଉପସ୍ଥାପନା କରିବାର ନିୟମ ରହିଛି, କିନ୍ତୁ ଏମାନେ ତାକୁ ଉଲ୍ଲଂଘନ କରୁଛନ୍ତି।
କ'ଣ ବିଜେପି କ'ଣ ଦାବି କରିବ ଏମାନଙ୍କ ବିରୁଦ୍ଧରେ?
ଆମେ ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟ, ଯେଉଁ କ'ଣ କେମିତି ହେଲା ଏବଂ କ'ଣ ପାଇଁ ସେମାନେ ବିଧାନସଭାକୁ ସମ୍ମାନ ଦେଉନାହାନ୍ତି, ଏହାର ଉପରେ ଯେଉଁ ମନ୍ତ୍ରୀମାନେ ଏଭଳି କାମ କରୁଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା।
ଯୋଉମାନେ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ସରକାର ପଠେଇଥିଲେ ନା ପାର୍ଟି ପଠେଇଥିଲେ? ମନ୍ତ୍ରୀ କହୁଛନ୍ତି ଯେ ମୁଁ ଜାଣିନି। ତ ମନ୍ତ୍ରୀ ଯଦି ଜାଣୁନାହାନ୍ତି, ତାଙ୍କ ବିଭାଗରେ ହସ୍ତକ୍ଷେପ କରି ଅନ୍ୟାନ୍ୟ ମନ୍ତ୍ରୀ କରିବାଟା ଆପଣ କେମିତି ଦେଖୁଛନ୍ତି?
ଏଇଟା ଏ ସରକାର କେମିତି ଚାଲୁଛି ବୁଝା ପଡ଼ୁନାହିଁ, କିଏ କେମିତି ଚଳାଉଛି। ମନ୍ତ୍ରୀ, ଗୋଟିଏ ମନ୍ତ୍ରୀ ଏବଂ ଗୋଟିଏ ଉପମୁଖ୍ୟ ସଚେତକ ଯାଇକରି କଥାବାର୍ତ୍ତା ଲାଗୁଛନ୍ତି ଏବଂ ସେ ବିଭାଗର ମନ୍ତ୍ରୀ ସେ ବିଷୟରେ ଜାଣିନାହାନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଭାବରେ ସରକାର ଚାଲୁଛି।
ଆପଣ କଣ ଡିମାଣ୍ଡ କରିବେ?
ଆମେ ତ କହିବୁ ଏଇ ଟୋଟାଲ କ'ଣ ଚାଲିଥିଲା, କିଏ ତାଙ୍କୁ ପଠେଇଥିଲା? ତାଙ୍କୁ ମୁଖ୍ୟମନ୍ତ୍ରୀ ପଠେଇଥିଲେ କି ଏଇ ଯେଉଁ ବିଭାଗୀୟ ମନ୍ତ୍ରୀ ପଠେଇଥିଲେ? ଯେଉଁଟାକି ଗୋଟେ ଆମର ଏଇଠୁ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି ଏବଂ ଯେଉଁମାନେ ଏଭଳି ବିଧାନସଭାକୁ ଅପମାନିତ କରୁଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।